ଗୋଲାମୁଣ୍ଡା ବ୍ଲକରେ ସିଆର୍ପି ଓ ଏମ୍ବିକେ ମାନଙ୍କ ଗଣଧାରଣା। ଗୋଲାମୁଣ୍ଡା ବ୍ଲକ ସମ୍ମୁଖରେ ସିଆର୍ପି ଓ ଏମ୍ବିକେ ମାନଙ୍କ ଗଣଧାରଣା ଦିଆଯାଇଛି। ଗୋଲାମୁଣ୍ଡା ବ୍ଲକରେ ଦୀର୍ଘ ଦିନର ଓଏଲ୍ଏମ୍ ଓ ମିଶନ ଶକ୍ତି ଜରିଆରେ ଗାଁ ସହରମାନଙ୍କରେ ଏମ୍ବିକେ ଓ ସିଆର୍ପିଏମ୍ ମାନେ ନାରୀ ସଶକ୍ତିକରଣ ଓ ଜୀବିକା ନିର୍ବାହ ଉପରେ କାର୍ଯ୍ୟ କରି ଆସୁଛନ୍ତି। ଏହି ମହିଳାମାନଙ୍କୁ ଆଗରୁ ଦରମା ହିସାବରେ ସରକାର ଅନୁଦାନ ରାଶି ପ୍ରଦାନ କରି ଆସୁଥିବା ବେଳେ ଏବେ ସେମାନେ ଇନସେଣ୍ଟିଭ୍ ହିସାବରେ ତାଙ୍କ ପାରିଶ୍ରମିକ ପାଉଥିବା ହେତୁ ନିଜର ପରିବାର ପ୍ରତିପୋଷଣ ସମସ୍ୟା ଦେଖାଯିବ ବୋଲି ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ଭୁବନେଶ୍ୱର ସମେତ ନିଜ ଜିଲ୍ଲା, ନିଜ ବ୍ଲକ ଘେରାଉ କରି ନିଜର ହକ୍ ଦାବି କରିଛନ୍ତି ଓ ଗଣଧାରଣା ଦେବାକୁ ପଛାଉନାହାନ୍ତି। ଏହି କଥା ବୁଦ୍ଧିଜୀବୀ ମହଲରେ ନିନ୍ଦନୀୟ ହୋଇଥିବା ବେଳେ ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ଗଣଧାରଣାରେ ନିଜର ପିଲା ଛୁଆ ଓ ଘର ପରିବାର ଲୋକଙ୍କୁ ଛାଡ଼ି ଓଡ଼ିଶା ବିକାଶ କରିବା ସକାଶେ ଲାଗି ପଡ଼ିଛନ୍ତି। ନିଜ ପେଟ ପୋଷଣ ଓ ଗାଁକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ରଖି ଦେଶ ଓ ରାଜ୍ୟ ଗାଁର ବିକାଶ କରିବା ପାଇଁ ଏହି ମାଆମାନେ ଘରୁ ପାଦ କାଢ଼ି ସମାବେଶ ସୃଷ୍ଟି କରି ଗଣଧାରଣା ଦେଉଛନ୍ତି ଏବଂ ସରକାରଙ୍କୁ ଗୁହାରି ଜଣାଉଛନ୍ତି। ତେଣୁ ତାଙ୍କର ଗୁହାରି ବର୍ତ୍ତମାନ ସରକାର ଶୁଣନ୍ତୁ ଏବଂ ଦେଶର ମହିଳାମାନଙ୍କ ବିକାଶ ପାଇଁ ଚିନ୍ତା କରନ୍ତୁ ବୋଲି ମତ ପ୍ରକାଶ କରୁଛନ୍ତି। ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମ ଗଭର୍ଣ୍ଣମେଣ୍ଟ ଯେନ୍ଟା ଥିଲା ଆମକୁ ସାଲାରୀ 10,000, ସେଟା ଏବେ ଦଉନି ଛିଲାଉନି। ଏବେ କାମ ସେତିକି ଆଉ ତମ ଜୀବନ ସେଥିଲାଗି ଗଣ କରିଛୁ ଆଜି ଆମ ଓଏଲଏମ୍ ସାମ୍ନାରେ। ଯେ ପର୍ଯ୍ୟନ୍ତ ଫେରି ନ ହବ ଏବେ ନ ଆଲେରି ନାହିଁ ଆଉ ଏମିତି ଗଣଧାର।
ନମସ୍କାର ସାର୍, ଆରୁ ମୁଇଁ ଟେମରି ଜିପିର ଏମ୍ବିକେ କ୍ରାନ୍ତିମାଲା।
ତ ଆଜି ଯେନ୍ ଆପଣ ମାନେ ଗୋଲାମୁଣ୍ଡା ବ୍ଲକକେ ଆସିକରି ଯେନ୍ ଗଣ ଦେଇଛନ୍, ଉପରେ କାଣା କହିବେ କହନ୍।
ଯେ ସାର୍, ଆମର୍ ପୂର୍ବତନ ସରକାର ଥିଲା ବେଲକେ ଆମେ ଯେନ୍ଟାକି ଫିକ୍ସ ସାଲେରୀ ଥିବା ଆମଟା ପାଉଥିଲୁ। ବର୍ତ୍ତମାନ ସମୟରେ ଆମକେ ସେଟା ସେ ଥିବା ସେ ସାଲେରୀ ନେବାର୍ ଲାଗି ତ ଆମେ ସାଲେରୀ ନେ ଆମକେ ଫିକ୍ସড ହିପା ଦେଲେ ଏଖା ଆମେ ନେମୁ, ସେଥିର୍ଲାଗି ଗଣ।